ନମସ୍କାର ବନ୍ଧୁଗଣ, ଏସ୍ ବି ସିଷ୍ଟମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ଭିଡ଼ିଓଟିକୁ ଯେତେରୁ ଯେତେ ସେୟାର କରନ୍ତୁ, ଏହାର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଧିକରୁ ଅଧିକ ଏହାଦ୍ୱାରା ଉପକୃତ ହୁଅନ୍ତୁ। ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ତରଫରୁ, ଆମର ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସ୍ର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 9/11ରୁ ଷ୍ଟାର୍ଟ ହୋଇଯାଇଛି, 8/12 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତାହେଲେ ଆସନ୍ତୁ, ଏହା କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ଦେଖିନେବା। ଦେଖନ୍ତୁ, ଏଠାରେ ଏସି ମେକାନିକ୍ ପାଇଁ ବାହାରିଛି, କାର୍ପେଣ୍ଟର ପାଇଁ, diesel mechanic, electrical, electrician, electronic mechanic, fitter, machinist, MMW, ଏଭଳି ଭାବରେ ଅନେକ ପଦବୀ ବାହାରିଛି। ଯେଉଁମାନେ 10th pass କରିଛନ୍ତି, SSC ବା 10th pass କରିଛନ୍ତି ଏବଂ ଏଇ ଯେଉଁ କହିଲି ଏଇ ରିଲେଭେଣ୍ଟରେ ITI pass କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏଠାରେ ଆପ୍ଲାଏ କରିପାରିବେ। ଏବଂ ମାର୍କ ସିଲେକ୍ସନ୍ ରହିଛି, ଯଦି ଭଲ ମାର୍କ ଅଛି ବା ଆପଣଙ୍କର ଚାକିରି ହେଇଯିବାର ସମ୍ଭାବନା ବହୁତ। ଆପଣ ଭିଡ଼ିଓଟିକୁ ଯେତେରୁ ଯେତେ ଆପଣ ସାଙ୍ଗ, ଘର ପରିଜନ ସମସ୍ତଙ୍କୁ ସେୟାର କରନ୍ତୁ, ଏହାଦ୍ୱାରା ଅନ୍ୟମାନେ ଏହାର ଉପକୃତ ହେଇପାରନ୍ତୁ। ଦେଖନ୍ତୁ, ଏସି ମେକାନିକ୍ସ ପାଇଁ ଏସିରେ 36ଟି, ଏସ୍ଟିରେ 18ଟି, ଓବିସିରେ 66, EWS 24ଟି, ଅନରିଜର୍ଭ 105ଟି, ଟୋଟାଲ୍ ସେପରି ଭାବରେ 249ଟି। ଏଇଭଳି ଭାବରେ ଫିଟରରେ ଦେଖନ୍ତୁ, ବହୁତ ଗୁଡ଼ିକ ପଦବୀ ବାହାରିଛି, 218ଟି ଏସି ପାଇଁ, ଏସ୍ ଟି ପାଇଁ 109ଟି, ଓବିସି ପାଇଁ 394, EWS 145, 594 unreserved ପାଇଁ। ଟୋଟାଲ୍ ଏପରି ଭାବରେ 14,060ଟି ପୋଷ୍ଟ ବାହାରିଛି। ତ ଏହିପରି ଭାବେ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ 4103ଟି, 4103ଟି ପୋଷ୍ଟ ବାହାରିଛି। ସମସ୍ତଙ୍କ ପାଇଁ ବହୁତ ବଡ଼ ସୁଯୋଗ ବନ୍ଧୁଗଣ। ପୁଣି ଥରେ କହୁଛି ଆପଣମାନଙ୍କ ପାଇଁ, ମାର୍କ ସିଲେକ୍ସନ୍, କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ, କେବଳ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ଟାଇମ୍ରେ ଷ୍ଟାଇପେଣ୍ଡ ମଧ୍ୟ ପାଇବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ ବନ୍ଧୁଗଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଏଜ୍ ରହିଛି 24 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ କମ୍ପ୍ଲିଟ୍ କରିଥିବେ ଏବଂ ଲୋୟର 15 ଏବଂ ହାୟର ହେଉଛି 24 ବର୍ଷ। କେତେ ପର୍ଯ୍ୟନ୍ତ ନା 8/12/2019 ସୁଦ୍ଧା ଆପଣଙ୍କୁ 24 ବର୍ଷ ହେଇଥିବ, 15ରୁ 24 ବର୍ଷ ଭିତରେ ହୋଇଥିବା ଦରକାର। ଏଭଳି ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରିବେ, 5 ବର୍ଷ SC ST ପାଇଁ ରହିଛି, 3 ବର୍ଷ OBC ପାଇଁ ଯେମିତି ଥାଏ ସେମିତି ରହିବ, PWD ପାଇଁ 10 ବର୍ଷ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ଏଇ ଭାବରେ ଏଠି ମଧ୍ୟ ଅଛି, କେତେରୁ ଅନରିଜର୍ଭ ହେଇଥିଲେ ନା 9/12/1995ରୁ 8/12/2004 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ସେହିପରି ଭାବରେ ଏଠି ସବୁ ଡିଟେଲ୍ସ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏ ଭିତରେ ହେଉଛି କି ନାହିଁ, ଭିଡ଼ିଓଟିକୁ ପୋଷ୍ଟ କରିକି ଆପଣ ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିସାରିଛି, 10th pass କରିଥିବେ, 50% ମାର୍କ ମିନିମମ୍ ନିହାତି ରଖିଥିବେ ଏବଂ ITI ସେ ଟ୍ରେଡ଼୍ରେ ପାସ୍ କରିଥିବେ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ 9/11 2000 ଯେତେବେଳେ ଯେଉଁ ଆମର ଆପ୍ଲିକେସନ୍ ଫିଲିଂ ଷ୍ଟାର୍ଟିଂ ହେଉଛି, ତ ତା ପୂର୍ବରୁ ଆପଣଙ୍କ ଏ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଯଦି ରଖୁଛନ୍ତି, ତାହେଲେ ଭ୍ୟାଲିଡ଼ ହେବ ନାହିଁ। ତ ଦେଖନ୍ତୁ, ଏଇଠି ମଧ୍ୟ ପୁରା ଗ୍ରେଡ଼୍ ୱାଇଜ୍ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଯାଇଛି। ଏସି ମେକାନିକ୍ ପାଇଁ କ'ଣ କରିଛି ନା 10th pass କରିଥିବେ 50% ଏଗ୍ରିଗେଟ୍ରେ ଏବଂ ITI mechanics କରିଥିବେ R and AC trade. ଠିକ୍ ଅଛି। ଏହିପରି ଭାବେ ଯେଉଁ ଟ୍ରେଡ଼୍ ଆପଣ ITI କରିଛନ୍ତି, ସେଇ ଟ୍ରେଡ଼୍ରେ ଆପଣ ଏଠାରେ ପକାଇ ପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ ବନ୍ଧୁଗଣ, ଫି କେତେ ରହିଛି ନା ମାତ୍ର 100 ଟଙ୍କା ରହିଛି, ଯାହା ଅନଲାଇନ୍ ମଧ୍ୟରେ ଆପଣ କାଟିବାକୁ ପଡ଼ିବ, କୌଣସି ଅଫଲାଇନ୍ ଜିନିଷ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ଏହା ଆବେଦନ ଆପଣ କରିପାରିବେ। ତ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଏପରି ଅନଲାଇନ୍ ତ ନିହାତି ଆପଣ ନେଟ୍ ବ୍ୟାଙ୍କିଂ ଥିବ, SBI ATM, credit by SBI UPI, ଏଥିରେ ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ମୋଡ଼ ଅଫ୍ ସିଲେକ୍ସନ୍ ମୁଁ ଆପଣଙ୍କୁ କହୁଛି, କୌଣସି ଏକ୍ଜାମ୍ ନାହିଁ, କେବଳ ମେରିଟ୍ ଲିଷ୍ଟରେ ହିଁ, ମେରିଟ୍ ବେସିସ୍ରେ ହିଁ କରିବେ। Merit list is prepared by taking average 50% ଅଧିକ ଏବଂ ITI ଦୁଇଟି ମିଶିକି ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ଯେଉଁମାନେ ଅଧିକ ମାର୍କ ରଖିଥିବେ, ସେମାନଙ୍କୁ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଟ୍ରେନିଂ ଆଣ୍ଡ ଷ୍ଟାଇପେଣ୍ଡ, ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କୁ ଷ୍ଟାଇପେଣ୍ଡ ଆପ୍ରେଣ୍ଟିସିସ୍ ଆକ୍ଟ ମାଧ୍ୟମରେ ଷ୍ଟାଇପେଣ୍ଡ ଦିଆଯିବ। How to apply ମୁଁ ଆପଣଙ୍କୁ କହିସାରିଛି, କୌଣସି ଅଫଲାଇନ୍ ନାହିଁ, କେବଳ ଅନଲାଇନ୍ ଆପ୍ଲିକେସନ୍ ହିଁ ଦିଆଯିବ। 100 ଟଙ୍କା ଆମର ରହିଛି ଆପ୍ଲିକେସନ୍ ଫି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଅଧିକରୁ ଅଧିକ ଲୋକ ଏହା ବିଷୟରେ ଜାଣିପାରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମାତ୍ର 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏବଂ ଡକୁମେଣ୍ଟ ଯେତେବେଳେ ଆପ୍ଲାଏ କରିବେ, ଡକୁମେଣ୍ଟ ଦେଖନ୍ତୁ: 10th document proof, date of birth proof, SC ST ହେଇଥିଲେ ପ୍ରୁଫ୍, ଆମର ITI certificate, PWD ହେଇଥିଲେ ସେସବୁ ସାର୍ଟିଫିକେଟ୍ ଆପଣ ସ୍କାନ୍ କପି ରଖିକି ଆପ୍ଲାଏ କରିବା ପାଇଁ କରନ୍ତୁ। ଏବଂ ଆପ୍ଲାଏ କେଉଁଠି କରିବେ ନା, ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଏହାର ଆପ୍ଲାଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।